ଅଛ? ଆଉ ତ ସାଙ୍ଗମାନେ, ଫାଇନାଲି ମୁଁ ଆଜି ଆସିଛି ତ ବନ୍ଧକୁ। ତ ବର୍ଷା ସିଜନ୍, ଆଜି ପୁରା ସକାଳଠୁ ବର୍ଷା ହେଉଛି, ତେଣୁ ମୁଁ ଆସିଲି। ତ ଆପଣ ଦେଖନ୍ତୁ ମୁଁ କେଉଁ ଜାଗାକୁ ଆସିଛି। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ ସେପଟ ଦେଖୁଛନ୍ତି ନା? ମୋ ପଛକାନି ଭଲ ଭ୍ୟୁ ଆସୁଛି ମଧ୍ୟ। ତ ଚାଲ ସାଙ୍ଗମାନେ, ସିଆଡ଼େ ଯିବା। ଆଉ ଆଗକୁ ଅଛି ସାଙ୍ଗମାନେ, ଭିଡ଼ିଓ ସ୍କିପ୍ ନ କରି ଆଉ ଆଗକୁ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। କେତେ ସୁନ୍ଦର ଜାଗା ଦେଖାଯାଉଛି ସାଙ୍ଗମାନେ, ଦେଖୁଛନ୍ତି କି ନାହିଁ? ଭାଇମାନେ ମାଛ ଧରୁଛନ୍ତି, ତାହା ତୁମମାନଙ୍କୁ ଦେଖେଇବି। ଚାଲ ପାଖକୁ ଯିବା। ପାଣି ବଢୁଛି ସାଙ୍ଗମାନେ ଟିକେ ଟିକେ। ହଁ ଭାଇମାନେ, ଦେଖ ଭାଇମାନେ, ମାଛ ମିଳିଲା ବୋଲି କହିଲେ ଭାଇମାନେ, କେତେଟା ମିଳିଲା ଭାଇ ତ ଆଣୁଛି, ଆଉ ଦେଖିବା କାଣ ପରା ଦେଖିବା। ଦେଖ ଭାଇମାନେ, ସେ ଭାଇ ବାହାରୁଛି, ଦେଖୁଛନ୍ତି ତ? ତ ସାଙ୍ଗମାନେ ଦେଖୁଛନ୍ତି, ଆଉ ବର୍ଷା ହେଉଛି, ତଥାପି ମୁଁ ଆସିଛି ଇଆଡ଼େ। କ'ଣ କରିବା, ସେଇଟା ସବୁ ଆଉ ତମମାନଙ୍କ ଦେଖେଇବା ପାଇଁ ବୋଲି। ତ ତେଣୁ ଆପଣମାନେ ସମସ୍ତେ ଆଉ ସପୋର୍ଟ କରନ୍ତୁ, ନିହାତି ସୁନ୍ଦର ସୁନ୍ଦର ଜାଗା ଆପଣମାନଙ୍କୁ ଦେଖିବି, ସୁନ୍ଦର ସୁନ୍ଦର ବିଷୟ ଆପଣମାନଙ୍କୁ ଦେଖେଇବି। ତ ଭାଇ ଆସୁଛନ୍ତି, ଦେଖୁଛନ୍ତି ତ, ଭାଇମାନେ ଆସିଥିଲେ ମାଛ ପାଇଁ, କେତେଟା ଧରୁଛନ୍ତି କେତେଟା ନାହିଁ ଆମେ ଦେଖିବା, କେଉଁ କେଉଁ ମାଛ ଯାକ ପାଇଛନ୍ତି। ହଁ, ଜବର ଆଜିର କେଉଟ ଭାଇ ଦେଖ। ତ ମୁଁ ଆଜି ଆସିଥିଲି ଆମର ସାଙ୍ଗ ଖୋଜିବା ପାଇଁ, ସେମାନେ ଏପଟ ନାହାନ୍ତି, କେଉଁ ପଟ ଲଗାଉଛନ୍ତି ସେଇଟା ମୁଁ ଜାଣିନି। ଆସ ଆସ ଆସ, କେତେଟା ମିଳିଲା ଦେଖ ଫ୍ରେଣ୍ଡସ୍, ଆଉ ଅକାରେ ପୁରା ଭର୍ତ୍ତି କରିଦେଇଛନ୍ତି। କେତେ କେତେଟା ମିଳିଲା ଦେଖିବା, କାଇଁ ଭାଇ ଦେଖିବା। ଦେଖ ଭାଇମାନେ, ଦେଖ ତିନି ଜଣ ଏତେ ମାଛ ପାଇଛନ୍ତି, ସାନ ସାନ ମାଛ ଯାକ ସାଙ୍ଗମାନେ ଦେଖୁଛନ୍ତି ତ। ଜବର। ଏଇଟା କି ମାଛ ମୁଁ ଜାଣିପାରୁନାହିଁ, ଦେଖନ୍ତୁ, ଦେଖୁଛନ୍ତି। ହଁ ଭାଇ କ'ଣ କହୁଛନ୍ତି, କେମିତି ଲାଗିଲା ତମକୁ?
କେମିତି ଲାଗିଲା ମାଛ ଦେଖିକି?
ମାଛ ଦେଖି କେମିତି ଲାଗିବ ସାଙ୍ଗମାନେ, ମାଛ ଦେଖି କେମିତି ଲାଗିବ? ଦେଖନ୍ତୁ ମାଛ କେତେ ଗୁଡ଼ା ପାଇଛନ୍ତି, ଅଳ୍ପ ଅଳ୍ପ ଖଣ୍ଡେ ପାଇଛନ୍ତି।
ସାନ ସାନଟା ଗାଇସ୍ ଦେଖନ୍ତୁ।
ଦେଖିଲେ ସାଙ୍ଗମାନେ, ସେପଟ ଭାଇମାନେ ଆଉ ଅଛନ୍ତି ଦି ଜଣ ଖଣ୍ଡେ, ସେମାନେ କହୁଛନ୍ତି କି ହ୍ୟାଲୋ ଗାଇସ୍ ବୋଲୁଛନ୍ତି। ତ ଏମାନେ ଆସିଥିଲେ, କେତେବେଳେ ଆସିଥିଲ? 12ଟା ବେଳେ ନା 12ଟାରେ ଆସିଥିଲେ ପୁଣି। ତ ଏମାନେ କେତେ ଗୁଡ଼ିଏ ସାନ ସାନ ମାଛ ପାଇଛନ୍ତି, ସେଇଟା ଇଏ ସଫା କରିଦେବ। ତ ଆସିବେ।
ଜିଗଲା ଗୋଟେ ଦେଖେ।
ହଁ ଜିଗିଲେ, ଠିକ ଅଛି। ତ ସାଙ୍ଗମାନେ ଆପଣମାନେ ବିଶ୍ୱାସ କରିବେ ନାହିଁ, ମାଛ ଧରିବାଟା ଗୋଟେ ମଜାକ। ଦେଖ ସେପଟ ଟେକି ଧରୁଛନ୍ତି କି ଦେଖାଉଛି ଦେଖାଉଛି ଦେଖ। ହଁ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖିଲେ ତ ସାଙ୍ଗମାନେ ମାଛ କେମିତି ଧରିଛି, ଦେଖ ସେଇଟା ମସ୍ତ ଭାବରେ ଜିକିଛି। ତ ସାଙ୍ଗମାନେ ଟିକେ ଦେଖ। ତ ଫ୍ରେଣ୍ଡସ୍ ଦେଖିଲେ ତ ଭାଇମାନେ ଅଳ୍ପ ଖଣ୍ଡେ ମାଛ ପାଇଛନ୍ତି। ତ ମୁଁ ଆସିଲି। ହଁ ଭାଇ କହୁଛନ୍ତି କି ଦୁଃଖର ବିଷୟ, ଆଉ ଅଳ୍ପ ମାତ୍ର ମାଛ ମିଳିଲା ବୋଲିକରି। ତ ଦୁଃଖ କରିବା ନାହିଁ, ଦିନେ ନା ଦିନେ ମିଳିବ ମାଛ। ତ ସାଙ୍ଗମାନେ ଦେଖ, ପାଣି ଟିକେ ଟିକେ ଅଛି ବିଲରେ, ଦେଖ ପାଣି। ମୁଁ ଗୋଟେ ବକ୍ସ ଧରିଛି ହାତରେ, ଦେଖୁଛନ୍ତି ତ? ଦେଖ ସାଙ୍ଗମାନେ, ଦେଖ, ଦେଖିଲେ ତ ମସ୍ତ ଦେଖାଯାଉଛି। ତ ଫ୍ରେଣ୍ଡସ୍ ମୁଁ ଆରମ୍ଭରୁ ସେଇଠି ଥିଲି, ସେ ପତ୍ର ଗୁଡ଼ାଟି ଥିଲି, ଜାଣିଛ କି ନାହିଁ? ଆଉ ସିଆଡ଼େ ମଧ୍ୟ ଯାଇଥିଲି, ସେ ପଟ ଯାଇଥିଲି, ହଁ କି ନାହିଁ? ଦେଖିଲେ ତ ଭାଇମାନେ କେମିତି ଲଗାଉଥିଲେ, ସେଟା ଦେଖିଲେ ତ ଭାଇମାନଙ୍କୁ ଏମାନଙ୍କୁ ଭେଟ ହେବାର ହେଲା। ବର୍ତ୍ତମାନ ମୁଁ ଯିବି ସାଙ୍ଗମାନେ, ଆଉ ବହୁତ ସମୟ ହୋଇଗଲା।
ଯଦି ଖାସ କରି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ନିଶ୍ଚିନ୍ତ ସେୟାର କରିଦେବ। ଭାଇ କ'ଣ ପଚାରନ୍ତି? ଟାଇମ୍ କି? ହଁ, 3ଟା ହେବା ଗଲା ଭାଇ, 3ଟା ହେଲା, 3:30 ହେଇଗଲାଣି। ତେଣୁ ମୁଁ ଘରକୁ ଯିବି ସାଙ୍ଗମାନେ। ଆଶା କରୁଛି ଏହି ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହିବା ନା, ନେକ୍ସଟ ବ୍ଲଗ୍ ଦେଖାବା। ବାଏ ଭାଇ,